ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଯୁଗ ଯୁଗ ଧରି ଅଟୋବାଲା ନିଷ୍ପେଷିତ।
3 ଟଙ୍କାରୁ 5 ଟଙ୍କା ହେଲେ ପାସେଞ୍ଜରଙ୍କ ରଙ୍ଗ ଦେଖାନ୍ତି। କାହିଁକି? କାହିଁକି ଭାଇ କହୁନ?
ନା, ଗୋଟେ କାମ କରିବା। ଆଉ ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ଛାଡ଼ିଲା ବେଳକୁ 500 ଟଙ୍କିଆ ନୋଟଟେ ଦେଖେଇକି ଭାଇ ଚେଞ୍ଜ ନାହିଁ, ଆଉ ସେତେବେଳେ ତ 500 ଟଙ୍କିଆଟା ରଖିହେବନି, ସେ କହିବ ମୁଁ ଏଇଠି ଓହ୍ଲେଇବି। ସେଇ ଯେଉଁ କଲବଲରୁ ରକ୍ଷା ପାଇବା ପାଇଁ ଆମେ ଏଥର ଗୋଟେ ନୂଆ ପ୍ଲାନିଂ କରୁଛୁ।
କି ପ୍ଲାନିଂ କୁହ?
ଯେ ପ୍ଲାନିଂ କରୁଛୁ ମାନେ କ'ଣ ଯେ ଆମେ ଏଥରକ 5ଟା କେରମ ଡଟ୍ ଭଳିଆ ଡଟ୍ କରିଦେବା, ଗୋଟେ ହଳଦିଆ, ଗୋଟେ ଲାଲ, ଗୋଟେ ଗୋଲାପି, ଗୋଟେ ନୀଳ, ଗୋଟେ କଳା। ଏଇ ଯେଉଁ ଚାରିଟା କରିଦେଲେ ଆମେ ତ କରିଦେବା ଦ୍ୱାରା କ'ଣ ହେବ ନା ଗୋଟେ 3 ଟଙ୍କା, ଗୋଟେ 5 ଟଙ୍କା, ଗୋଟେ 7 ଟଙ୍କା, ଗୋଟେ 10 ଟଙ୍କା, ଗୋଟେ 15 ଟଙ୍କା।
15 ଟଙ୍କା।
ତ ଯେଉଁ ପ୍ୟାସେଞ୍ଜର ବରମୁଣ୍ଡାରୁ ବାଣୀବିହାର ଯିବା ଲାଗି ଚାହୁଁଛି, ଭଡ଼ାଟା 7 ଟଙ୍କା।
7 ଟଙ୍କା, ହଁ।
ତ ସିଏ କ'ଣ କରିବ ନା କାଉଣ୍ଟରରୁ ନୀଳଟା ନେଇଯିବ।
ନୀଳଟା ନବ।
ନୀଳଟା 7 ଟଙ୍କା।
7।
ତ ସିଏ ନେଇକି ଅଟୋ ଡ୍ରାଇଭରକୁ ସେଇଟା ଦେଇଦେବ। ଦେଇଦେଲା ମାନେ ଅଟୋ ଡ୍ରାଇଭର ତାକୁ ନେଇ ସେଠି ପହଞ୍ଚେଇ ଦେଲା, ପଇସା ଟେନସନ ନାହିଁ।
ନାହିଁ।
ସେ ଚିଲର ପିଲର ଅମକେ ଧମକେ ଖୁଚୁରା ନାହିଁ, ବଡ଼ ପଇସା କିଛି ଟେନସନ ନାହିଁ। ଯେ ଯୋଉଠି କହିବୁ ହାତରେ ଧରେ ଦେଇକି ଠେଲିକୁ ଓହ୍ଲେଇ ଦେବାର ଅଛି, ହେଲା କି? ଟ୍ରାଫିକ୍ ଛାଡ଼ିଦେବୁ, ଡେଇଁକି ପଳା ଯା, ହେଲା କି? ତ ଲାଷ୍ଟକୁ ଯେତିକି ଅଟୋ ଡ୍ରାଇଭର ତାର କଲେକ୍ସନ କରିଥିବ, ସେ ଲାଗି ଲାଷ୍ଟକୁ ଅଟୋ ଆସୋସିଏସନ ଦେଖେଇଦେଲେ, ତାକୁ ସେତିକି ପଇସା ସେମାନେ ଦେଇଦେବେ। ବଢ଼ିଆ ହବନି?
ବଢିଆ।
ଭାଇ, ଏଇଟା କୋଉ ଦିନଠୁ ଆରମ୍ଭ ହବ?
ଏଁ?
ଆଜିଠୁ?
ଗୋଟେ ଚଟକଣ୍ଟା ଲଗେଇବି ଆଉ ବେ, ଏଡ଼େ ବଡ଼ ନିୟମ ଗୋଟେ ଆଜି ଦୋକାନ ହେଇଯିବ? ଏଟା ଗୋଟେ ପ୍ଲାନ୍ ପ୍ରୋଗ୍ରାମ ହବ, ଗୋଟେ ପ୍ରୋଗ୍ରେସିଭ ହବ, ତାପରେ ଘଟଣାଟା ଘଟିବ। ତେଣୁ ମୂର୍ଖ, ଖାଲି ଫାଲତୁ କଥା ଗପୁନି।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଆଜି ସେପଟ ଅଟୋ ଷ୍ଟାଣ୍ଡରେ ଆଜି ଗୋଟେ ଗଣ୍ଡଗୋଳ ହେଇଗଲା।
ଗଣ୍ଡଗୋଳ ହେଲା? କାଇଁ, ମୁଁ ଖବର ପାଇନି। ହେଇଥିଲା କି?
ହେଇଥିଲା, ହେଇଥିଲା।
କ'ଣ ହେଇଛି?
ସେ ମୋ ଅଟୋରେ ଆଣିକି ମୁଁ 2 ଜଣ ବସେଇଦେଲି।
କୋଉଠି? ସେଇଠି?
ହୁଁ।
ତାଙ୍କ ଷ୍ଟାଣ୍ଡରେ?
ହଁ। ତାଙ୍କ ସୁପରଭାଇଜର ଆସିଲା, ମତେ ନାଦିଲା ନାଦିଲା।
କ'ଣ?
ଅବଶ୍ୟ ମାଡ଼ ଟିକେ ଖାଇଲି। କିନ୍ତୁ ଝାମେଲାଟା କରିଛି ପ୍ରବଳ।
ଝାମେଲାଟା କରିଦେଲି। ଆଚ୍ଛା, ଏଇ ଦେଖ, ଏଇ ଯେଉଁ କହନ୍ତିନି କି ଯେ ଘର ଢିଙ୍କି କୁମ୍ଭୀର, ତା ମାନେ ବେ ଆମେ ନିଜ ନିଜ ଭିତରେ କଜିଆ କଳି ଯଦି ଲାଗିବା, ଅଲଗା ଲୋକ ଏଟାର ଲାଭ ନେବେ ନା ନାହିଁ?
ନିଶ୍ଚିନ୍ତ।
ଆଚ୍ଛା ତୁ ମତେ କହ, ତାଙ୍କ ଆସୋସିଏସନ ଟୋକା ଗୋଟେ ଯଦି ଅଟୋ ଧରିକି ପଳେଇ ଆସିକି ଆମ ଷ୍ଟାଣ୍ଡରୁ ତୋ ପ୍ୟାସେଞ୍ଜରକୁ ନେଇଯାଏ, ତୁ ଛାଡ଼ିଦେବୁ?
ନା।
ଆଁ?
ନାଦିମି ଏକ ସଣ୍ଡାକୁ ପୁରା ଏକଦମ ନାଦିମି।
ବାସ୍। ଆଚ୍ଛା, ତୁ ଯାଇକି ତାଙ୍କ ଷ୍ଟାଣ୍ଡରୁ କେମିତି ତାଙ୍କ ପ୍ୟାସେଞ୍ଜର ଉଠଉଥିଲୁ? ଆମର ତ ଆସୋସିଏସନ ନିୟମ କରିଛି, 15ଟା ଅଟୋ ଯଦି ରହିଲା, ତୁ ଯିବୁ 8:20ରେ, ଇଏ ଯିବ 8:25, ଇଏ 8:30, 35, 45, ଏମିତି ହେଇକି ରହିଛି।
ତାର ସିଷ୍ଟମ ଅଛି।
ସିଷ୍ଟମ ଅଛି ଯେ ଯେଉଁ ପ୍ୟାସେଞ୍ଜର ବର୍ତ୍ତମାନ ଆସିଲା, ଯେ ତୁ ଜ୍ଞାନ ତୋ ଅଟୋରେ ନେଇକି ଯା।
କରିଛି।
ତାପରେ ପ୍ୟାସେଞ୍ଜର ତୁ ଆସିଲୁ 8:20, ରାଜୀବ ତୁ ତୋ ପ୍ୟାସେଞ୍ଜର ନେଇକି ଯା। ମୋର ଆସିଲା 9ଟା ବେଳକୁ ଟାଇମ୍, ମୁଁ 9ଟା ବେଳକୁ ନେଇକି ଯିବି। ଆଚ୍ଛା, 9ଟା ବେଳଟା ଯଦି ଯାଇକି 8:20 ପ୍ୟାସେଞ୍ଜରକୁ ନିଏ, ସେତେବେଳେ ଝାମେଲା ହବ।
ନିଶ୍ଚିନ୍ତ, ଏଇଟା କହଣିଆ ବାଟ କହଣିଆ।
ତୁ ଆଉ ଥରେ ଯଦି ସେମିତି କରିବୁ, ଆକୁ ଆମ ଆସୋସିଏସନରୁ ବାହାର କରିଦେବା, ହେଲା କି? ବେ ଶୁଣ, ସମସ୍ତେ ତ ବର୍ତ୍ତମାନ ଗୋଟେ ମିଶି ମାସିକିରି ଆମ ଉପରେ ଦାଉ ସାଧିବା ଟାର୍ଗେଟରେ ରଖିଛନ୍ତି। କ'ଣ ଏଇ ଆରଟିଓ ବାଲା ଲଗେଇଛନ୍ତି ଯେ ପଛରେ 3, ଆଗରେ ଜଣେ, ବେ 4 ଜଣ ନେଇକି ଆମେ ଚଳିବା କେମିତି?
କେମିତି ଚଳିବା?
ଯେ ବରମୁଣ୍ଡାରୁ ରସୁଲଗଡ଼ ଯିବା ନାଗି ଧର 7 ଟଙ୍କା ଭଡ଼ା ପଡୁଛି, 4 ଜଣକୁ ବସେଇକି ନେବୁ, 7 28 ଟଙ୍କା ମିଳିଲା।
ଟଙ୍କା।
28 ଟଙ୍କା ତେଲ ସେତେବେଳକୁ ଖର୍ଚ୍ଚ ହେଇଯାଇଥିବ ଆମର 2 ଲିଟର, 2 ଲିଟର ମାନେ 100 ଟଙ୍କା।
100 ଟଙ୍କା।
ଆଉ ଏମାନେ ତ ଆମକୁ ବେପାର ଶିଖେଇବେ। ଆଉ ବେଶ, ଇନ୍ସୁରାନ୍ସ ବାଲା ଆସିଲେ ମତେ ଡାକିବୁ, ହେଲା? ଆମର ଟୋଟାଲି ଷ୍ଟାଣ୍ଡର ଯେତିକି ଅଛି 40 45 ଅଟୋ, ସବୁ ଡ୍ରାଇଭର ମିଶିକି ତାଙ୍କୁ ବାଡ଼େଇବା।
ଭାଇ, ଓ ଭାଇ।
ରହ ରହ, ଟିକେ ଟେନସନ। ବୁଝିପାରୁଛୁ ନା ନାଇଁ? ଏମିତି କ'ଣ ନିୟମ ହେଇଗଲା କି କୋର୍ଟ ପରା ନିୟମ କରିଛି, ସେମିତି ଜବରଦସ୍ତ ଛଡ଼େଇକି ନେଇପାରିବନି। ସେ କେମିତି ଯେ?
ଓ ଭାଇ।
ଆମେ ପଇସା ହେଲେ ଦବା ନା ଆଉ।
ଭାଇ,
ସେ ଆସିଲେ ମତେ ଡାକିବୁ, ହେଲା?
ଟିକେ ଟିକେ ଶୁଣ, ଶୁଣ।
କଣ?
କୁହ ନା, ମୁଁ ପୁରା ଅସୁବିଧାରେ ପଡ଼ିଯାଇଛି।
କ'ଣ ହେଇଛି?
ମତେ ଟିକେ ସାହାଯ୍ୟ କରିବ ତ?
କ'ଣ ହେଇଛି କହୁନୁ?
କଥା ହଉଛି କ'ଣ କି, ଯୋଉ ଝିଅକୁ ମୁଁ ଲାଇନ ମାରିଥିଲି, ସେ ଝିଅଟା ପଟି ଯାଇଛି।
ହଁ, ପଟି ତ ଯାଇଥିଲା, ମତେ ଆଗରୁ କହୁଥିଲୁ।
ସେଇ କଥା ମାନେ ତାକୁ କେମିତି ନେବି, ସେଇ କଥା ମାନେ ମୁଁ ଏବେ ଚିନ୍ତା କରୁଛି କ'ଣ କରିବି। ମୋ ବାପା ଯାଉନି ବେଦିକି, ତା ବାପା ଆସୁନି ବେଦିକି। ବେଦିକି ଗଲେ ସିନା ବାହାଘର ହବ। ବେଦିକି ଦି ଜଣ ଯାକ କେହି ଯାଉନାହାନ୍ତି। ଇଏ ପୁରା ଜିଦିରେ ଅଛି, ସିଏ ପୁରା ଜିଦିରେ ଅଛି।
ଜାତି ଏକା ନା ଅଲଗା?
ଅଲଗା ଅଲଗା ଟିକେ ହେଇଯାଇଛି।
ଟିକେ କ'ଣ ବେ, ଅଲଗା ମାନେ ତ ଅଲଗା, ଆଉ ଫେର ଟିକେ ଅଲଗା କ'ଣ? ବୁଝିପାରୁଛୁ? ଆଚ୍ଛା ଶୁଣ।
ମତେ କ'ଣ ଟିକେ ହଁ, ଉଠେଇ ପୁରା ନେଇଯିବି ଆଜି।
ଉଠେଇ ନେଇଯା, ଉଠେଇ ନେଇଯା। ହଁ।
ଆଜି ପୁରା 9:30 ବେଳକୁ ମୁଁ ଧାର୍ଯ୍ୟ ରଖିଛି, ନେଇଯିବି।
ଗାଡ଼ି ବୁକ୍ କରିଦେବା।
ନା।
ଗାଡ଼ି ବୁକ୍ କରିଦେବା।
ଗାଡ଼ି ବୁକ୍ କରିଦେବା।
ହଁ, କୋଉ ଗାଡ଼ି? କୋଉ ଗାଡ଼ି?
କୋଉ ଗାଡ଼ି?
କହୁନୁ, କହୁନୁ, କୋଉ ଗାଡ଼ି ବୁକ୍ କରିବା?
ଇଣ୍ଡିକା।
ହଁ, ତ ଗୋଟେ ଚଟକଣ୍ଟା ନଗେଇ ବେ, ଅଟୋ ବାଲା ହେଇକି ତୁ ଇଣ୍ଡିକାରେ କାହିଁକି ନବୁ ବେ? ହଁ ବେ, ଅଟୋରେ ଝିଅ ଉଠେଇବାଟା ପୃଥିବୀରେ ସବୁଠାରୁ ସହଜ କାମ। କାହିଁକି ପଚାର।
କାହିଁକି?
ତୁ ନିଜେ ନବୁନି, ତୋ ଅଟୋ ନେଇକି ଯିବୁନି।
ଆଉ?
ମୁଁ ନେବି ଅଟୋ, ଅଟୋ ମୁଁ ଚଲେଇବି, ହେଲା?
ତୁ ଚଲେଇବୁ?
ହଁ, ଯେ କାହିଁକି କହୁ ଶୁଣ, ଅଟୋଟା ମୁଁ ଚଲେଇଲେ ପଛଆଡ଼େ 2ଟା ସିଟ୍, ତମେ 2 ଜଣ ବସିଲ, ବିନ୍ଦାସ ତମେ ଗେଲ ହୁଅ, ଗପ ହୁଅ, ଖୁସି ହୁଅ, ଦି ଜଣ ଯାକ ସେଇଠି। ସିଏ ତୋ କାନ୍ଧରେ ମୁଣ୍ଡ ଦେଇକି ଶୋଇପଡ଼ୁ କି ତୁ ତା କାନ୍ଧରେ ମୁଣ୍ଡ ଦେଇକି ଶୋଇପଡ଼େ। ଲାଜ କ'ଣ କରୁଛୁ? ଭଲ ପାଉଛୁ, ଲାଜ କରୁଛୁ କ'ଣ? ତାକୁ ଲାଜ କରିବୁ, ପୁଣି ଘଟଣା ପୁଣି ଆଗକୁ ଘଟିବ କେମିତି? ମୋ କଥା ଶୁଣ ଯେ ତା ଦ୍ୱାରା ଲାଭ ହେଉଛି, ଯଦି ଝିଅ ବାପ ଲଗେଇ ଦେଇଥିବ ଟୋକାଙ୍କୁ, ଯେ ଯଦି ଆସିବ ଝାମେଲା କରିବ, ତାହେଲେ ଇଆଡ଼େ ସବୁଆଡ଼େ ବାଟ କେଉଁଟାର ଅଟୋର, ଯୁଆଡ଼େ ଚାହିଁବ ପଟିକି ଡିଆଁ ମାରିକି ଝିଅ ତା ଘରକୁ ପଳେଇବ, ଆମର ତୋର ମୋର ପଳେଇକି ପଳେଇ ଆସିବା, ହେଲା କି? ତାପରେ ପବନ ବାଜୁଥିବ। ଏବଂ ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି, ଇଣ୍ଡିକା କି କାର କି ବଡ଼ ଗାଡ଼ି ଯୋଉ ବାଟେ ଯାଇପାରିବନି, ଅଟୋ ସେଇପଟେ ପଳେଇବ।
କି ବୁଦ୍ଧି ବେ, ପେଟରେ ପେଟେ ବୁଦ୍ଧି।
ପେଟରେ ପେଟ ବୁଦ୍ଧି କ'ଣ? ମୋର ଆଖିର ମୋ ନାକେ ଯାଇ ମୋର ବୁଦ୍ଧି, ଜାଣିଛୁ ନା ନାଇଁ? ମୋ ଘଟଣା ଶୁଣ। ଆଜି ରାତି 9:30 ଖଣ୍ଡେ ବେଳେ ଷ୍ଟାଣ୍ଡ ଛୁଟି ହେଲା ପରେ ଆମେ 9:20 ଖଣ୍ଡେ ବେଳକୁ ମୋ ଅଟୋ ତେଲ ପକେଇ ଦେବୁ 350 ଟଙ୍କା।
ଏ ଭୁବନ, ଇଏ କଥା ହଉଛି କ'ଣ କି?
କାର କଣ ନେଇକିନା ତୋର 1200 1300 ଟଙ୍କା ପଡ଼ିବ, 350 ଟଙ୍କା। ଏଟା ଗୋଟେ ଲାଭ, ଜାଣିଛୁ ନା ନାଇଁ?
କ'ଣ?
ଯେ ଆମ ଅଟୋରେ ଯଦି ଝିଅ ଉଠେଇବା ଲାଗି ଯିବୁ, ତାହେଲେ କମ ଖର୍ଚ୍ଚରେ ଅଧିକା ଦୂର ଯାଇପାରିବୁ, ପବନ ବାଜିବ, ଦୁଇଟା ସିଟ୍, ତମକୁ କେହି ଡିଷ୍ଟର୍ବ କରିବାର ନାହିଁ। ବଡ଼ ବଡ଼ ଗାଡ଼ି ଯୋଉଠି ଯାଇ ନପାରିବ, ଆମ ଅଟୋ ସବୁ ଜାଗାରେ ପଳେଇବ। ସାଇକେଲ ଯୋଉଠି ପଳେଇବ ମାନେ ଅଟୋ ସେଇଠି ପଳେଇବ। ଏବଂ ଯଦି ଗୁଣ୍ଡାମାନେ ଆକ୍ରମଣ କଲେ କି ଶ୍ୱଶୁର ଘର ତରଫରୁ କେହି ଆକ୍ରମଣ କଲେ, ଯୋଉ ପଟେ ଚାହିଁବୁ ସେଇ ପଟେ ବାହାରିକି ପଳେଇବୁ।
ଫାଣ୍ଟାଷ୍ଟିକ ଆଇଡିଆ।
କଞ୍ଚା ହଳଦୀ ଦିହଟା କରିଲ କାଦୁଆ ଦିଶୁଛି, କାଲି ରାତି ସାରା ରାତି ସାରା କାହା ସାଥିରେ ମୋବାଇଲରେ କଥା ହଉଛି।
ଟିଉଁ you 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 you.
ଭାଇନା।
କଣ ରିଜର୍ଭେସନ ଯିବ ନା କଣ?
ବନ ବନ ଟାଇମ୍।
ଏ ବନ, ଆ ତୋର ତ ଆଜି ବେଳା ଭଲରେ ଆଜି ରିଜର୍ଭେସନ ମିଳିଗଲାଣି ତୋର।
ଆସେ ଆସେ।
ଆ,
ରିଜର୍ଭେସନ ପାଇଁ ଆସିନି।
ଆଉ କୁଆଡ଼େ ଆଇଛ?
ହଁ?
କୁଆଡ଼େ ଆଇଛ?
ଆୟ, ସ୍କୁଲ ପିଲାଙ୍କୁ ଏମିତି କୁକୁଡ଼ା ନଦିଲା ଭଳିଆ ଲୋଡ କରିକି ନଉଛ, ପଡିଯିବେ, ମରି ମାରିଯିବେ। କିଏ ଦାୟୀ?
ତା ଭିତରେ ତମ ପୁଅ ଥିଲା କି?
ଏ, ମୋ ପୁଅ ନଥାଉ।
ଆଉ?
ଆରେ, ସରକାର ନିୟମ କରିଛି ତିନି ଜଣରୁ ଅଧିକା ନବନି। ତମେ କୁକୁଡ଼ା ନଦିଲା ଭଳିଆ ବୋଝ, ମାନେ ଯେମିତି ବୋଝ ଭର୍ତ୍ତି କରିକି ନେଲା ଭଳିଆ ନେଇକି ଯାଉଛ।
ଅଟୋରେ ଆମ ସାଇଡରେ ତ ବାଡ଼ା ଦିଆହଉଛି, ପିଲା ତ ପଡୁନାହାନ୍ତି। ଆଜି ପର୍ଯ୍ୟନ୍ତ ଅଟୋରୁ ପିଲା ଖସିବାର କୋଉଠି ଶୁଣିଛ କି ତମେ? ହେଲା କି?
ହଁ?
ତମ ପିଲା କେଡ଼େ ବଟ ହେଲାଣି, ସ୍କୁଲ ଯାଉଛି?
ନାଇଁ, ମୋ ପିଲା ସ୍କୁଲ ଯାଉନି ଯେ ମୁଁ ଦେଖିଲି।
ତମେ ଦେଖି କିଏ? ତମେ କଣ ଇଏ ତ ଦେଶର ସରକାର।
ହଁ?
ତମେ ଆସିକି ଆମକୁ କହିବ ଅଟୋରେ ପ୍ୟାସେଞ୍ଜର ନିଅନି? ହେଁ? ଛୁଆ କୁକୁଡ଼ା ବାଡ଼ି ଭଳିଆ କଣ ବୋଲି ଭାବୁଛ କି ତମେ?
ନା, କଣ?
କଣ ବୋଲି ଭାବୁଛ? ଆଚ୍ଛା ଶୁଣ, ମୋର କହିବା କଥା, ତମର କେତେ ଭାଇ? କେତେ ଭାଇ ତମର?
ଆମେ ଦି ଭାଇ।
ତମ ଦି ଭାଇଙ୍କର ବଡ ଭାଇର କେତେଟା ପିଲା, ତମର କେତେଟା ପିଲା?
ଆଁ?
ବଡ ଭାଇର କେତେଟା ପିଲା, ତମର? କେତେଟା?
ବଡ ଭାଇର ଗୋଟେ ପିଲା।
ତମର?
ଆଉ ମୁଁ ତ ହେଇନି, ଆଉ ପିଲା ଆସିବ କୁଆଡୁ?
ତମେ ତମେ ହେଇନ ଆଚ୍ଛା, ଷଣ୍ଡଟା।
ହଁ, ହେଇନି।
ଆଚ୍ଛା, ତମର ତିନି ଭଉଣୀ, ତାଙ୍କର ତିନିଟି ପିଲା, ବଡ ଭାଇର ଗୋଟେ ପିଲା, ଚାରିଟି ପିଲା, ତମେ କେତେ ହେଲ ଟୋଟାଲି? ମାନେ 3 4 4 8, ତମେ 1 9। ତା ଯୋଉ ପୁରୀ ଯିବା ନେଇ ଗୋଟେ କାର ନେଇକି ଆସିଲ, ପୁରୀ ଯିବ କେମିତି ଯିବ? ଗୋଟେ କାରରେ ଆଡଜଷ୍ଟ ହେଇକି ଯାଉଛ?
ହଁ।
ତମେ ଆଡଜଷ୍ଟ କଲା ବେଳକୁ କରିବ, ଆମେ କଲା ବେଳକୁ କାହିଁ କରିବାନି?
କାହିଁ କରିବାନି?
ହେଁ?
କଣ?
ଆଉ ଆଜିକାଲିଆ ପିଲାଙ୍କ କଥା କହୁଛ ତମେ, ଇଏ ପିଲା ଓଳିଆରୁ ପଡ଼ିକି ଗଜା ହେଲା କି? ଏଇ ଅଳ୍ପ ଦିନ ତରେ ଗୋଟେ ଅଟୋ ଆକ୍ସିଡେଣ୍ଟ ହେଲା ଆମର ଏଇଠି, ମାନେ ଡ୍ରାଇଭର ଛିଟିକିକି ଯାଇକି ରୋଡ ସାଇଡରେ ପଡ଼ିଛି, ଅଟୋ ଉଲ୍ଟି ଗଲା ଚାରି ରାଉଣ୍ଡ, ତା ଭିତରେ ପିଲା ସେଇ କାଇଦାରେ ଉଲ୍ଟି ଉଲ୍ଟି ପୁରା ତଳେ ପହଞ୍ଚିଲା ବେଳକୁ ଯେମିତି ବସିବା କଥା ସେମିତି ବସିଛନ୍ତି, କାହା ଦେହରେ ଗୋଟେ ସ୍କ୍ରାଚ ଟିକେ ବି ହେଇନି।
ହେଇନି।
ଆଜିକାଲିଆ ପିଲାଙ୍କୁ କୁକୁଡ଼ା ବାଡ଼ି ଭଳିଆ ନଉଛେ, ଚାଲି ଆସିଲା ଇଏ ଗୋଟେ ମାନେ ତାଙ୍କର ଗାର୍ଡିଆନ ଭଳିଆ ହେଇକି, ହେଁ? ନିଜେ ଦେଖିଲାକୁ ବାହା ହେଇନାହିଁ, ସେ ତାର ପିଲା ଟେନସନ ପଡିଲାଣି। ହଁ, ଯାଉନ, ଗହଳି କାହିଁ କରୁଛ? ସକାଳଟାରେ ଆସିକି ମୁଡ ଖରାପ କରୁଛ। ଆରେ ଯାଉନ, ହେ ତୁ ହାଟ ଉଠ କଣ କହୁଛ?
କଣ? କଣ କହୁଛ?
ଶୁଣ, ଘର ଆଗରେ ନେଇକି ଅଟୋ ଠିଆ କରିଦେବି, ହେଲା କି? ଚିହ୍ନିନ ଆସୋସିଏସନ ସେକ୍ରେଟାରୀ ଆମେ। କଣ ଚାଲିଛି ଏଇଠି?
ହଉ, ମୁଁ ଆଉ ଥରେ ଦେଖିବି ତମେ କେମିତି ଲୋଡ କରିକି ନଉଛ। ମୁଁ ଯଦି ତମ ନାଁରେ ନ ଦେଇଛି, ତମେ ମତେ କହିବ।
କୋଉଠି? ତମେ ଦଉନ।
ହଁ, ଦେବି।
ତମେ କୋଉଠି ତମେ ଯୋଉଠି ଦବ, ତମେ ଯୋଉଠି ଦବ, ସେମାନେ ସବୁଦିନ ଦେଖୁଛନ୍ତି ଆମେ କେମିତି ନଉଛୁ, ହେଲା?
ଭଲ କି ଦେବି କିଳା।
କଣ ସହସ କଣ ନେଇ କହୁଛୁ?
ବୁଝିଲୁ ନା, ଆଜି ଗୋଟେ ଟୋକା ପୁରା ବାଡେଇ ପୁରା ନାଙ୍ଘା କରି ଫ୍ଲାଟ କରି ପୁରା ପକେଇଦେଲି।
କଣ ନେଇ? କଣ
କଣ ନାଇଁ, ମତେ କଣ ଅଟୋ ଡାକିଲା, କହିଲା ଏ ଅଟୋ।
ହଁ?
ମୁଁ କଣ ଅଟୋ? ଅଟୋର କଣ କାନ ଅଛି?
ହଁ।
ହଁ? ତାପରେ ମୁଁ ତାକୁ କହିଲା ବେଳକୁ କହୁଛି ଅଟୋ ବାଲା। ଗଲି ଆଡୁ ଛେଚିଲି ଛେଚିଲି ଛେଚିଲି, ନାଦି ନାଦିଲି, କହି ତା ପୁରା ଫଟୋ କରିଦେବି ପୁରା। ଲାଷ୍ଟ ପୁଣି ପଡିଛି।
ଏକୁଟିଆ ତୁ ଏକୁଟିଆ ପିଟିଲୁ ସେଠି?
ମେଡିକାଲ ନେଲି। ଏକୁଟିଆ, ଆସୋସିଏସନ ବାଲା ମତେ ହେଲ୍ପ କଲେ।
ସେଇଠିକା ଷ୍ଟାଣ୍ଡ ପିଲା।
କରିଲି, ନାଦିଲି ପକେଇ।
ଭଲ ହେଇଛି, ଏମିତି ନହେଲେ ଏଗୁଡ଼ାକୁ ହବ ନାହିଁ। ଏଇଗୁଡ଼ାକୁ ପିଟୁଛି ମାନେ ମୁଁ ବି ରାଇଟ୍। ଅଟୋ ବାଲା କଣ କି?
ବାଲା କଣ, ତାକୁ ଡାଲା କରିଦେଲି ପୁରା ମାରିକିରି।
ମୁଁ ଏଇଥିରେ ମାରିତା ମୋ ମୁହଁ ଗୋଟେ ଥପି ମାରିଥାନ୍ତି, ଭାରତ ମାନଚିତ୍ର ହେଇଯାଇଥାନ୍ତା।
ତୁ ସେଟା ନଥିଲୁ, ସେ ଆସୋସିଏସନ ବାଲା ଇଏ କଲେ, ମିଶିକିରି କୁନ୍ଦିଲି କସିକିରି।
ମତେ ଭାରି କଷ୍ଟ ଲାଗୁଛି ଯେ ଆମେ ବି ଏଜୁକେଟେଡ୍ ପିଲା, ତୁ +2 ପାସ୍ କରିଛୁ, ମୁଁ BSc complete କରିଛି, ଏଇଟା ଅବଶ୍ୟ ଅଣ୍ଡର ମେଟ୍ରିକ୍।
ହଁ, ହେଲା କହ।
ମୋର କହିବାର କଥା, ଯାହା ବି ହଉ ଆମେ ତ ଶିକ୍ଷିତ ପିଲା। 3 ଲକ୍ଷ ଟଙ୍କାର ପ୍ରପର୍ଟି ଧରିକି ଆମେ ମାର୍କେଟରେ ବୁଲୁଛେ, କେତେ ଲୋକଙ୍କର ଜୀବନକୁ ନେଇକି ଆମେ ରାସ୍ତାଘାଟରେ ଯିବା ଆସିବା କରୁଛେ।
ହେଲା କି? ସ୍ପିଡ ଚଲେଇଲେ ଆମକୁ ରାଗିବେ, ହେଲା କି? ପୁଣି ଏପଟେ କହିବେ, ଶୀଘ୍ର ଭାଇ ଚାଲ, ଆମର ପରୀକ୍ଷା ଟାଇମ୍ ହେଇଗଲାଣି, ହେଲା କି? ଯଦି 2 ଜଣରୁ 3 ଜଣ ବସେଇବୁ, ସରକାର କହିଦେଇଛି ନା, ଅଧିକା ବସେଇ ପାରିବ ନାହିଁ।
ବସେଇବନି।
ସବୁ ଗୁଡ଼ା କ'ଣ ଆମେ ଅଟୋବାଲା ଶୋଇବା ବୋଲି ଫାଇନାଲ ହେଇଛି?
ନା ତ।
ନା, ଏଣିକି ଗୋଟେ ଆମର ଆସୋସିଏସନ ଆଉ ଗୋଟେ ନିୟମ କରିଦିଆଯିବ ଯେ ଅଟୋ ଭାଇ।
ଅଟୋ ଭାଇ, ହଁ।
ହଁ, ଆମର ତ ଆଇଡେଣ୍ଟି କାର୍ଡ ତୁ କେହି ତ ପିନ୍ଧି ନେବେ, ମୁଁ ତ ପିନ୍ଧେନି, ତମେ କ'ଣ 2 ଜଣ ଯାକ ପିନ୍ଧିନ?
ମୁଁ ଗୋଟେ ରାଗରେ ତାକୁ ମାଇଲ ତ ମାରିଲା।
ନା, ତାକୁ ଏଥରକ ଅଟୋ ଆଗରେ ଲେଖାଯିବ ତ ଧରିବ ରାଜୀବ, ରାଜୀବ ଭାଇର ଅଟୋ। ତାହେଲେ ଡାକିବ, ରାଜୀବ ଭାଇ ଡାକିଲେ ତୁ ଶୁଣିବୁ। ଅଟୋ ବାଲା କ'ଣ ହେଇଗଲା କି?
ଆଉ ଆମର
ନୂଆ ନିୟମ କରାଗଲା, ଏଣିକି କଏନ ଦେଇକି ଅଟୋରେ ବସିବ। ଯାହାର ଝିଅ ଫିଅ ଉଠେଇବାର ଅଛି, ଆମ ଅଟୋ ଆସୋସିଏସନ କଣ୍ଟାକ୍ଟ କରିବ। ଝିଅ ଉଠେଇବା ଲାଗି ସବୁଠାରୁ ଭଲ ଗାଡ଼ି ହେଉଛି ଅଟୋ।
ଅଟୋ।
ରାସ୍ତା ସାଇଡରେ ଠିଆ ହେଇକି କଥାବାର୍ତ୍ତା କରିବ ନାହିଁ। ଘରେ ଡ୍ରଇଂ ରୁମ୍ ଅଛି, ସେଠି କଥାବାର୍ତ୍ତା କର। ଯଦି ରାସ୍ତା ସାଇଡରେ କଥାବାର୍ତ୍ତା କରିବ, ଆମେ ଯାଇକି ପଚାରିବୁ, ଭାଇ ତମେ ଯିବ କି?
ହଁ, ବାସ୍।
ସେଥିରେ ମାଇଣ୍ଡ କରିବନି। ସ୍କୁଲ ପିଲା ଯାକଙ୍କୁ ଆମେ ଯେମିତି ଆଡଜଷ୍ଟ କରିକି ନଉଛେ, ସେଟା ଆମ ଦାୟିତ୍ୱ।
ଆମ ଦାୟିତ୍ୱ।
ଯଦି ପିଲାଙ୍କର କିଛି ହେଲା, ଆମକୁ କହିବ।
ଆମକୁ କହିବ।
ହେଲା।
ବାସ୍।
ଏବଂ ଯେତିକି ଫେୟାର ସେତିକି ଦବ। ଜମାରୁ ଚେଞ୍ଜ ପଇସା, ଖୁଚୁରା ପଇସା 500 ଟଙ୍କିଆ ଆମକୁ ଦେଖେଇବ ନାହିଁ।
ନା।
ସବୁଠାରୁ ବଡ଼ କଥା, ପଛରେ 4 ଆଗରେ 2 ଆମେ ବସେଇକି ନବୁ। ଯଦି ଏତିକି ନିୟମ ଆମର ସରକାର ନ ମାନୁଛନ୍ତି, ତ ଖୁବ୍ ଶୀଘ୍ର ଆମେ ଆଉ ଥରେ ଷ୍ଟ୍ରାଇକ୍ କରିବୁ।